କୋରାପୁଟ ଜିଲ୍ଲାର ସଂରକ୍ଷିତ କୋଟପାଡ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଭାବେ ପରିଚିତ। 1961ରେ ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ମାତ୍ର ଦୁଇଟି ନିର୍ବାଚନକୁ ଛାଡ଼ି ଏହା କଂଗ୍ରେସ ଦଖଲରେ ରହିଆସିଛି। କଂଗ୍ରେସ ପ୍ରାର୍ଥୀ ବଡ଼ ବ୍ୟବଧାନରେ ଏଠାରୁ ବିଜୟୀ ହୁଅନ୍ତି। ତେବେ ଆଗାମୀ ନିର୍ବାଚନରେ ଏଠାରେ ଲଢ଼େଇର ଚିତ୍ର ବଦଳିପାରେ। ବିଜେଡି ଏବଂ ବିଜେପି ଠାରୁ କଡ଼ା ମୁକାବିଲାର ସାମ୍ନା କରିବ କଂଗ୍ରେସ।
କୋଟପାଡ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି ଏହି ଆସନ। 1961 ମସିହାରେ ଗଠିତ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀର ଭୋଟର କେବଳ ହାତ ଚିହ୍ନକୁ ହିଁ ଜାଣନ୍ତି। 1971 ଏବଂ 1990କୁ ଛାଡ଼ିଦେଲେ ବାକି ସମସ୍ତ ନିର୍ବାଚନରେ ଏଠାରୁ କଂଗ୍ରେସ ପ୍ରାର୍ଥୀ ଜିତାପଟ କରିଛନ୍ତି। ଶାସକ ବିଜେଡି ମଧ୍ୟ ଏଠାରେ ଖାତା ଖୋଲିବାକୁ ସକ୍ଷମ ହୋଇପାରିନି। ଯେତେବେଳେ ଯେଉଁ ଦଳ ରାଜ୍ୟ ଶାସନର ମଙ୍ଗ ଧରିଥିଲେ ବି ତାର ପ୍ରଭାବ କୋଟପାଡ ଭୋଟରଙ୍କ ଉପରେ ପଡ଼ିନାହିଁ। କେବଳ ବାସୁଦେବ ମାଝୀ ଏଠାରୁ 8 ଥର ନିର୍ବାଚିତ ହୋଇ କୋଟପାଡର ଜନନାୟକ ପାଲଟିଥିଲେ। 1974ରୁ 2009 ପର୍ଯ୍ୟନ୍ତ କୋଟପାଡର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ବାସୁଦେବ ମାଝୀ। କେବଳ 1990ରେ ଜନତା ଦଳର ସଦନ ନାୟକ ଏଠାରୁ ନିର୍ବାଚିତ ହୋଇଥିଲେ। ବାସୁଦେବ ମାଝୀଙ୍କ ଦେହାନ୍ତ ପରେ ବି ଏହି ଆସନ କଂଗ୍ରେସ ଦଖଲରେ ରହିଛି। 2014ରେ ତାଙ୍କ ଭାଇ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ ଏଠାରୁ ନିର୍ବାଚିତ ହୋଇ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଦେଖିବା 2014 ନିର୍ବାଚନରେ କେଉଁ ଦଳକୁ କେତେ ସଫଳତା ମିଳିଥିଲା। 2014ରେ କଂଗ୍ରେସ ଓ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲେ ବି ବିଜୟ ପରାଜୟର ବ୍ୟବଧାନ ଥିଲା 31,000ରୁ ଅଧିକ ଭୋଟ। କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ ପାଇଥିଲେ 71,018 ଖଣ୍ଡ ଭୋଟ। ଦ୍ୱିତୀୟ ସ୍ଥାନରେ ଥିବା ବିଜେଡି ପ୍ରାର୍ଥୀ ଅଶୋକ ପାଙ୍ଗିଙ୍କ ଖାତାକୁ ଆସିଥିଲା 39,697 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ପଦ୍ମନାଭ ମାଝୀ 20,699 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଏଠାରେ ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ ଛିଡ଼ା ହୋଇଥିବା କଂଗ୍ରେସ ପାଇଁ ଏଥର ନିର୍ବାଚନ କିନ୍ତୁ ସହଜ ହୋଇନପାରେ। ବିଜେଡି ଏବଂ ବିଜେପି ଠାରୁ କଡ଼ା ପ୍ରତିଦ୍ୱନ୍ଦିତାର ସାମ୍ନା କରିବ କଂଗ୍ରେସ। ଏଠାରେ ଉଭୟ ବିଜେଡି ଏବଂ ବିଜେପିର ଶକ୍ତି ବୃଦ୍ଧି ହେଉଛି। 2014 ପରାଜୟ ପରେ ବିଜେଡି ଦଳୀୟ ସଂଗଠନକୁ ମଜବୁତ କରିଛି। ସ୍ୱର୍ଗତ ବାସୁଦେବ ମାଝୀଙ୍କ ପୁଅ ତଥା ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ପୁତୁରା ବିକ୍ରମ ମାଝୀ କଂଗ୍ରେସ ଦଳର ବହୁ ସମର୍ଥକଙ୍କୁ ସାଙ୍ଗରେ ନେଇ ବିଜେଡି ଦଳରେ ସାମିଲ ହୋଇଛନ୍ତି। ସେ ଯୁବ ବିଜେଡି ଜିଲ୍ଲା ସମ୍ପାଦକ ଦାୟିତ୍ୱ ତୁଲାଉଥିବା ବେଳେ କଂଗ୍ରେସର ଦୁର୍ଗ ଭାଙ୍ଗିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହା ଆଗାମୀ ନିର୍ବାଚନରେ କଂଗ୍ରେସ ଉପରେ ପ୍ରଭାବ ପକାଇପାରେ। ତା ସହ କୋଟପାଡ ଦଖଲ ପାଇଁ ପୁରା ଦମ ଲଗାଇ କାମ କରୁଛନ୍ତି ବିଜେଡି କର୍ମୀ। ଅନ୍ୟପଟେ ଏଠାରେ ଦୁର୍ବଳ ସ୍ଥିତିରେ ଥିବା ବିଜେପି ମଧ୍ୟ ତାର ସଂଗଠନ ଶକ୍ତିଶାଳୀ କରିବାକୁ ଉଦ୍ୟମ ଜାରି ରଖିଛି। ବୁଥ୍ ସ୍ତରରେ ସଂଗଠନ ସଜାଡୁଛି ଦଳ। 2009ରେ ବିଜେଡିର ପ୍ରାର୍ଥୀ ଥିବା ଗୋପୀନାଥ ନାୟକ ବିଜେପିରେ ଯୋଗଦେଇ ଟିକେଟ୍ ଦୌଡ଼ରେ ଅଛନ୍ତି। ଏସବୁ ମଧ୍ୟରେ ଗତ ପଞ୍ଚାୟତ ନିର୍ବାଚନକୁ ଦେଖିଲେ କଂଗ୍ରେସ ସୁବିଧାଜନକ ସ୍ଥିତିରେ ଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ନିଶ୍ଚିତ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ ଏହି ନିର୍ବାଚନ ମଣ୍ଡଳୀରେ ନଦୀ ଜଳକୁ ନେଇ ଆନ୍ତରାଜ୍ୟ ବିବାଦ ରହିଛି। ଖରାଦିନେ ଜଅଁରା ନଦୀର ପାଣିକୁ ଛତିଶଗଡ଼ ନେଉଥିବା ବେଳେ ବର୍ଷା ଦିନେ ଚାଷ ଜମି ବୁଡ଼ି ରହି ଫସଲ ନଷ୍ଟ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସମସ୍ୟା ରହିଛି କୋଟପାଡ ନିର୍ବାଚନ ମଣ୍ଡଳୀରେ। ବେକାରୀ ଏବଂ ଦାଦନ ସମସ୍ୟା ଏଠାରେ ଉତ୍କଟ। ଏସବୁ ସହ ପର୍ଯ୍ୟଟନ କ୍ଷେତ୍ରକୁ ଅବହେଳା ମଧ୍ୟ ଆଗାମୀ ନିର୍ବାଚନରେ ପ୍ରସଙ୍ଗ ହେବ।
ଯେଉଁ ସମସ୍ୟା ଥିଲା ଗମନାଗମନର ସମସ୍ୟା, ଯେଉଁଟାକି ଇନ୍ଦ୍ରାବତୀ ନଦୀରେ ଯେଉଁଟାକି ଆମର ବଣିଆ ଘାଟ ସହିତ ଏବେ ଷଡ଼ଙ୍ଗା ଘାଟ ହେଲା, ଆଉ ଯେଉଁ ରହିଛି ଆମର ଯେଉଁ ବୁର୍ସି ଘାଡ଼ାଘାଟ, ଯେଉଁଟାକି କମ୍ୟୁନିକେସନର ବହୁତ ସମସ୍ୟା ଥିଲା। ଆଜି ମୁଁ ଯାହା ଭାବୁଛି ଖୋଜୁଛି କେଉଁଠି ବ୍ରିଜ୍ ହେବ ଏବଂ ରାସ୍ତାର ସମସ୍ୟା ବି ନାହିଁ। କୋଟପାଡ଼ ଏନ୍ଏସିରେ ୱାଟର ସପ୍ଲାଇର ଘୋର ଅଭାବ ଥିଲା, ବର୍ତ୍ତମାନ ୱାଟର ଟ୍ୟାଙ୍କ ହେଇଯାଇଛି, ହାଉସ୍ କନେକ୍ସନ୍। କଂଗ୍ରେସ ସରକାର ହିଁ ଏଇ ଅଞ୍ଚଳର, ଏଇ ସାରା ଓଡ଼ିଶା ନୁହଁ ସାରା ଭାରତବର୍ଷରେ କଂଗ୍ରେସ ସରକାର ହିଁ ମାନେ ଗରିବ ଲୋକଙ୍କ ସରକାର। ସେଥିପାଇଁ କଂଗ୍ରେସକୁ କେବେ ବି ଛାଡ଼ିବେ ନାହିଁ।
ଯେହେତୁ କି ଆମର କାଳିଆ ଯୋଜନା ହେଉ କିମ୍ବା ଆମର ପିଠା ପ୍ରୋଗ୍ରାମ ହେଉ, ଏସବୁ ଯୋଜନାରେ ଆମେ ବହୁତ ଗୁଡ଼ାଏ କାମ ମଧ୍ୟ କରୁଛୁ। ତା ପୂର୍ବରୁ ମଧ୍ୟ ଯାହା ଜମିମାନଙ୍କରେ ପାଣିର ଅସୁବିଧା ଥିଲା, ସେ ପାଣିର ସୁବିଧା ମଧ୍ୟ ଆମ ଦଳ ତରଫରୁ କାର୍ଯ୍ୟକ୍ରମ କରାଯାଇଛି। ସରକାରଙ୍କର ଯେଉଁ ଯୋଜନା, ଲୋକମାନଙ୍କ ପ୍ରତି ହିତ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗ୍ରହଣ କରୁଛନ୍ତି, ତାଦ୍ୱାରା ନିଶ୍ଚିତ ଭାବରେ ଆମର ଶଙ୍ଖ ଚିହ୍ନ ସରକାର ବହୁତ ଆଗରେ ଅଛି ବୋଲି ମୁଁ ଆଶା ରଖିଛି।
ଏବେ ଆସନ୍ତୁ ଦେଖିବା କୋଟପାଡ ଭୋଟର ଏଥର କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ। 19 ନିର୍ବାଚନରେ ନେତା ନିର୍ଣ୍ଣୟ ପାଇଁ କ'ଣ ରହିବ ମାପଦଣ୍ଡ?
ଆମ ଏରିଆର ମୁଖ୍ୟ ସମସ୍ୟା ହେଉଛି ଚାଷୀ ଓ ଚାଷ ସମସ୍ୟା। ଆମକୁ ଯେଉଁ ସରକାର ଆମର ଋଣ ଛାଡ଼ କରିବ, ଆମର ଧାନର ସମର୍ଥିତ ମୂଲ୍ୟ ବଢ଼େଇବ, ବୁଝିଲେନି, ଚାଷୀମାନଙ୍କର ଦୁଃଖ ସୁଖର ଭାଗିଦାର ହେବ, ସେ ସରକାରକୁ ଆମେ ଅବଭିୟସଲି ଆମର ସମର୍ଥନ ଦେବୁ।
ସାଧାରଣ ନିର୍ବାଚନରେ ଏ ସରକାରଙ୍କୁ ବିରୋଧ କରାଯିବ। ଆଉ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ତ ଆପଣ ଦେଖିଛନ୍ତି। ଆଉ ସାଧାରଣ ଲୋକଙ୍କର ଦୁଃଖ ଯଦି କିଏ ଦୂର କରିପାରିବ, ଆଗାମୀ ଦିନରେ କଂଗ୍ରେସ ଭୋଟ ଦେଇ ନିଶ୍ଚୟ ସରକାରକୁ ଭାଙ୍ଗିବ।
ବର୍ତ୍ତମାନ ମୁଁ ଯାହା ଦେଖୁଛି, ଆଜିର ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ସବୁ କରୁଛନ୍ତି ମହିଳାମାନଙ୍କ ଉନ୍ନତି ପାଇଁ, ତାଙ୍କ ଶିକ୍ଷା ଦୃଷ୍ଟିରୁ ହଉ, ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ସେ ବିଷୟରେ ମୁଁ ଯାହା ଦେଖୁଛି ଯେ ଏ ବର୍ଷ ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ହିଁ ଆସିବ।
କୋଟପାଡ଼ ତ ସବୁବେଳେ କଂଗ୍ରେସର ଗଡ଼ ହେଇକି ରହିଆସିଛି, କିନ୍ତୁ କଂଗ୍ରେସ ଗଡ଼ ଥିଲେ ମଧ୍ୟ କଂଗ୍ରେସର ଯେଉଁ ବିଧାୟକ ନିର୍ବାଚିତ ହେଇକି ଆସୁଛନ୍ତି ଲଗାତାର ଭାବରେ, ସେ ଅଞ୍ଚଳବାସୀଙ୍କ ସହିତ ସେମିତି କିଛି ଉନ୍ନୟନମୂଳକ କାର୍ଯ୍ୟରେ ସେ ସହଯୋଗ କରୁନାହାନ୍ତି କି ତାଙ୍କର ବି ସେଭଳି କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ତେଣୁ ଆମେ ଆଶା କରୁଛୁ ଏଇଥର ନିଶ୍ଚିତ ଗୋଟେ ପରିବର୍ତ୍ତନ ହେବ।
ଆଉ ବିଜେଡ଼ି ସରକାର 18 ବର୍ଷର ଯାହା ଶାସନ ଅଛି ସମସ୍ତେ ଜାଣିଛନ୍ତି ନା। 18 ବର୍ଷର ଶେଷ ଆଡ଼କୁ ଏବେ 6 ମାସ ଭିତରେ ସବୁଗୁଡ଼ା ଯୋଜନା ଆରମ୍ଭ କରିକି ଲାଗୁ କରିଦେଉଛନ୍ତି, ଯାହାର କି କୌଣସି ମାନେ ଫାଇଦା ଲୋକ ପାଇପାରିବେ ନାହିଁ। ପରିବର୍ତ୍ତନ ଦରକାର ଆମକୁ।
ଆଗାମୀ ନିର୍ବାଚନରେ କୋଟପାଡ଼ ପାଇଁ କଂଗ୍ରେସର ଚେହେରା ଅପରିବର୍ତ୍ତିତ ରହିବ। ଚନ୍ଦ୍ରଶେଖର ମାଝୀଙ୍କୁ ଟିକଟ ଦେବା ପାଇଁ ଦଳ ନିଷ୍ପତ୍ତି ନେଇସାରିଛି। ବିଜେଡି ଏବଂ ବିଜେପିରେ କିନ୍ତୁ ଆଶାୟୀଙ୍କ ଲମ୍ବା ତାଲିକା।
ନିଶ୍ଚିତ ଭାବରେ ଆମେ ଜିତିବୁ। ମୁଁ ଜିତିବି ନାହିଁ, ଲୋକଙ୍କର ଆଶୀର୍ବାଦରେ ମୁଁ ଜିତିବି। ଏଇଟା ଲୋକଙ୍କର ମୁଁ କାମ କରୁଛି, ଲୋକଙ୍କ ପାଖରେ ଯାଉଛି, ଦିନ ରାତି ମୁଁ ମୋର ପରିଶ୍ରମ କରୁଛି। ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋର ଉପରେ ପଡ଼ିବ। ସେମାନେ ହେଉଛନ୍ତି ମୋର ଦେବତା।
ଦଳ ଗୋଟେ ଆମର ଗୋଟେ ଶୃଙ୍ଖଳିତ ଦଳ। ସେ ଯାହାକୁ ଯେଉଁ ଜାଗାରେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚାହିଁବ, ଯଦି ମୋତେ ବି ଯଦି ସେ ଜାଗାରେ ଦେବା ପାଇଁ ଚାହେଁ କିମ୍ବା ଆଉ କେଉଁ ଜାଗାରେ ଯେଉଁଠି ଦେବା ପାଇଁ ଚାହିଁବେ, ମୁଁ ସେଇଠି ଲଢ଼ିବା ପାଇଁ ମୁଁ ଇଚ୍ଛା।
ନବୀନ ସରକାରଙ୍କର କାର୍ଯ୍ୟକ୍ରମକୁ ଗାଁ ଗାଁ ଗଳିରେ ଲୋକଙ୍କ ପାଖରେ ପହଞ୍ଚାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କୋଟପାଡ଼ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ରୂପେ ମୋତେ ଟିକେଟ୍ ଦେବେ, ନିଶ୍ଚୟ ଭାବରେ ମୁଁ ଜୟଯୁକ୍ତ କରିବି।
ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ସେ ଯଦି ଯାହାକୁ ଟିକେଟ୍ ଦେଲେ ବି ଆମେ ତାକୁ ସହଯୋଗ କରିବୁ ଏବଂ ତା ପଛରେ ବୁଲିବୁ। ମୋର ଆଶା ରହିଛି। ମୁଁ ଗତ ଟର୍ମରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ଲୋକଙ୍କ ପାଇଁ କାମ ବି କରିଛି। ଟିକେଟ୍ ଯଦି ଦେବେ ନବୀନ ପଟ୍ଟନାୟକ, ମୁଁ ତାଙ୍କର ଆଶୀର୍ବାଦରେ ଜିଣିବି ବୋଲି ମୁଁ।
ଲୋକଙ୍କ ପାଖରେ ଯାଇକି ସମସ୍ୟା ଆମେ ବୁଝୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଯାହା କରିଛନ୍ତି ସମସ୍ତଙ୍କ ପାଖରେ ବୁଝାଉଛୁ। ରାଜ୍ୟ ସଭାପତି ଯାହା ଡିସିସନ୍ ନେବେ ଟିକେଟ୍ ପାଇଁ ବୋଲି ତାଙ୍କେ ହିଁ ଡିସିସନ୍ ନେବେ, କାହିଁକିନା ଆମ ଲୋକ ମୋତେ ବହୁତ ପସନ୍ଦ କରୁଛନ୍ତି। ଦୀର୍ଘ 10 ବର୍ଷ ଧରି ଲୋକଙ୍କ ପାଖରେ ଜଡ଼ିତ ଅଛି।
ବିଜୁ ଜନତା ଦଳର ଗାଁ ଗାଁରେ ଯାଉଛୁ, ଲୋକଙ୍କର ସଂଗଠନ ବି କରୁଛୁ ଆଉ କର୍ମୀମାନଙ୍କୁ ବୁଝାଉଛୁ, ଆଉ ଯାହା ଯାହା ମାନ୍ୟବର ମନ୍ତ୍ରୀଙ୍କର କାର୍ଯ୍ୟକଳାପ ଅଛି ତା ସବୁ ଆମେ ଲୋକଙ୍କୁ ଜଣାଉଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଟିକେଟ୍ ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଦଳରେ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କର କାମ କରିବୁ ଆଉ ନିଶ୍ଚିତ ଭାବରେ ଦଳକୁ ଜିତେଇକିରି ଦେଖେଇବୁ।
ମୁଁ ପଞ୍ଚାୟତ ବୁଥ ସ୍ତରରୁ ମୁଁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ କାମ କରି ଆସୁଛି। ମୁଁ ଆଶା କରେ ଭାରତୀୟ ଜନତା ପାର୍ଟିର ମୋର ଯେଉଁମାନେ ଅଛନ୍ତି ଦଳର ନେତୃତ୍ୱ ଭଲ ଯଦି ଚିନ୍ତା କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି। ଆଉ
ଆଜି ଗାଁ ଗହଳିରେ ଯଦି ଆମେ ପହଞ୍ଚୁଛୁ ତ ପାଣି, ବିଜୁଳି ସମସ୍ୟା ଅଛି। ଲୋକ ଆମର କୋଟପାଡ଼ କନଷ୍ଟିଟ୍ୟୁଏନ୍ସି ଲୋକ ପଳାୟନ କରିଛନ୍ତି କାମ ପାଇଁ। ଏ ସମସ୍ୟା ନେଇକିନା ଆମେ ଗାଁ ପାଖରେ ପହଞ୍ଚୁଛୁ। ମୋ ଭାରତୀୟ ଜନତା ପାର୍ଟିର କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ଆଶାୟୀ ପ୍ରାର୍ଥୀ ଅଛି।
ଦୀର୍ଘ ବର୍ଷରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରି ଆସୁଛି। ବୁଥ ସ୍ତରରୁ ମଣ୍ଡଳ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବରେ କରିଆସୁଛି। ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଦେଲେ ସୁନିଶ୍ଚିତ ଭାବରେ ଜିଣିବି ବୋଲି ମୋର ଆଶା ଅଛି।